ବର୍ତ୍ତମାନ ଉପସ୍ଥିତ ଅଛି। ଆଜି ହେଉଛି ପବିତ୍ର ଜାଗର ଅମାବାସ୍ୟା, ବାବା କମଳେଶ୍ବର ମହାଦେବଙ୍କ ପୀଠରେ, ପଶ୍ଚିମେଶ୍ୱର ମହାଦେବ। ତ ଚାଲନ୍ତୁ ପଚାରି ବୁଝିବା ଆଜି କେମିତି କ'ଣ, କେତେ ଲୋକଙ୍କର ସମାଗମ ହେବ ଏଠି ଆଉ କେତେଟାରେ କ'ଣ ଆମର ମହାଦୀପ ଉଠିବ ଆଜି ବାବା କମଳେଶ୍ୱରଙ୍କର। ଆଜି ହେଉଛି ପବିତ୍ର ଜାଗର ଅମାବାସ୍ୟା, ବାବା କମଳେଶ୍ୱରଙ୍କର କେତେଟାରେ କ'ଣ ଆଜି ମହାଦୀପ ଉଠିବାରେ କ'ଣ କାର୍ଯ୍ୟକ୍ରମ ଅଛି, ଟିକେ କହିବେ ସେ ବିଷୟରେ।
ରାତି 10ଟାରେ ମହାଦୀପ ଉଠିବ, ଚାରି ପ୍ରହର ଧୂପ ହେବ ଆଉ ଚାରି ପ୍ରହର ଧୂପରେ ଶେଷ ଧୂପ ହେଉଛି ହରିହର ଭେଟ ଧୂପ ହେବ।
ତ କେତେ ଲୋକ ସମାଗମ ହେବେ ଆଜି ଆଶା ଅଛି?
ଏଠି ପାଖାପାଖି 15ରୁ 20 ହଜାର ଲୋକ ପ୍ରତିବର୍ଷ ହୁଅନ୍ତି। ଏ ବର୍ଷ 500 2000 ଖଣ୍ଡେ ଅଧିକ ହେବେ ବୋଲି ଆମେ ଆଶା କରୁଛୁ।
ଆଉ ଶାନ୍ତି ଶୃଙ୍ଖଳା?
ଶାନ୍ତି ଶୃଙ୍ଖଳା ପାଇଁ ଆମର ଦେଉଳ କମିଟି, ପଞ୍ଚାୟତରେ ଦେଉଳ କମିଟି ଅଛି। ପଞ୍ଚାୟତବାସୀ ସବୁ ଏକୁ ଶାନ୍ତି ଶୃଙ୍ଖଳା କରୁଛନ୍ତି ଏବଂ ପୋଲିସ ପ୍ରଶାସନ ବି ଆସିକରି ଆମକୁ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳା ପାଇଁ କିଛି ଅସୁବିଧା ନାହିଁ।
ଆଉ କ'ଣ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି?
ଭଜନ ସମାରୋହ ହେବ। ଆମର ଏଇ ଆଞ୍ଚଳିକ କଳାକାରମାନେ ଆସିକରି ଭଜନ ସମାରୋହ ପ୍ରତିବର୍ଷ କରୁଛନ୍ତି, ଏ ବର୍ଷ ମଧ୍ୟ କରିବେ।
ଆଉ ଧନ୍ୟବାଦ, ଆପଣ କିଛି ଆମକୁ ଏଇ ଜାଗର ଯାତ୍ରା ଉପଲକ୍ଷେ କହିଥିବାରୁ।